ୱାଓ, କେତେ ସୁନ୍ଦର ଦିଶୁଛି ଚଅଙ୍ଗା କଣ୍ଟିଆ ମାଛ ଫ୍ରାଏ। ଖାଇବା ଯଦି ଦୌଡ଼ି ଆସ ସାଙ୍ଗ ମୋର। ନମସ୍କାର, ମୁଁ ପୂର୍ଣ୍ଣିମା, ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଦେଖନ୍ତୁ, ଏଠି କଣ୍ଟିଆ ମାଛ ମୁଁ 250 ଗ୍ରାମ ନେଇ ଆସିଛି, ଚଅଙ୍ଗା କଣ୍ଟିଆ। ତାକୁ ଧୋଇକିଣି ବନେଇକିଣି ପରିଷ୍କାର କରି ରଖିଦେଇଛି। ଏଠି ମୁଁ ବନେଇଛି ମସଲା ବନେଇବା ପାଇଁ ଫାଳେ ପିଆଜ, ରସୁଣ କିଛି ଆଉ ଗୋଟେ ବିଲାତି, ଅଦା ଛୋଟ ଖଣ୍ଡେ। ଏଠି ମୁଁ କଣ୍ଟିଆ ମାଛ ତକରେ ଲୁଣ ହଳଦୀ ପକେଇକିଣି ଗୋଳେଇ ନେଲି। ଏଠି ମସଲା ତକ ମୁଁ ଗ୍ରାଇଣ୍ଡର କରିନେଲି। ଦେଖିପାରୁଥିବେ, ଏଠି କଡ଼େଇ ବସେଇ ଦେଇଛି। କଡ଼େଇ ବି ମୋର ଗରମ ହେଇଗଲାଣି। ଦେଖିପାରୁଥିବେ, ବହୁତ ଜୋର ଧୂଆଁ ବାହାରୁଛି। କିଛି ସମୟ ପୂର୍ବରୁ ମୁଁ ବସେଇ ଦେଇଥିଲି, ସେଥିପାଇଁ କଡ଼େଇର ଧୂଆଁ ବାହାରି ପଇଲାଣି। ତେଲ ମୁଁ ତା ଦେହରେ ଦେଇଦେଲି। ତେଲ ଦେଲା ପରେ ଦେଖିପାରୁଥିବେ, ତେଲରେ ବି ଧୂଆଁ ବାହାରୁଛି। ତେଲ ଦେଇଦେଲା ପରେ ମାଛକୁ ମୁଁ ଦେଲି ଛାଡ଼ି। ତାପରେ ମାଛକୁ ଦେଲି ମୁଁ ରଡ଼ି। ଦେଖନ୍ତୁ କି ରେଟ୍ରେ ମୁଁ ତାକୁ ଶାଗ ଖଡ଼ିରିଲା ଭଳିଆ ଖଡ଼ରି ପକାଉଛି, ଖଡ଼ରି ପକାଉଛି। ଦେଖନ୍ତୁ, ଶାଗ ବି ଏମିତି ଭାଜିବିନି ମାଛକୁ ଯେମିତି ମୁଁ କରୁଛି। ଦେଖନ୍ତୁ, ମାଛ ବାବୁ ତ ଏଇ କ'ଣ କଲା ସେ ମାଛ ମାନେ, କିନ୍ତୁ ଏଇ ପୂର୍ଣ୍ଣିମା ଏତେ ନିର୍ଦ୍ଦୟ, ଏତେ ଇଏ ମାନେ ଆମକୁ ରଖିଲାନି ଟିକେ। ଦେଖନ୍ତୁ, ମାଛମାନଙ୍କୁ ମୁଁ ଟୋଟାଲ ଛାଡ଼ୁନାହିଁ କଡ଼େଇରେ। କାହିଁକି ଛାଡ଼ୁନାହିଁ ଶୁଣନ୍ତୁ। କାହିଁକି ନା ଇଏ ଯେଉଁ ମାଛ ପୁରା ନାଳୁଆ, ଚଅଙ୍ଗା କଣ୍ଟିଆ ମାନେ କଣ୍ଟିଆ ମାଛ ନାଳୁଆ। ସେଥିପାଇଁ ତା ନାଳ ମରିବା ପାଇଁ ମୁଁ ତାକୁ ଶାଗ ଭାଜିଲା ଭଳିଆ ଖଡ଼ରିଲି, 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 କଲି, ଏପଟ ସେପଟ କଲି କଲି। ସେଥିପାଇଁ ତାକୁ ଏତେ ସମୟ 5 ମିନିଟ୍ ତାକୁ ଖାଲି ଏପଟ ସେପଟ ଭାଜିଲି, କାହିଁକି ନା ତା ନାଳଟା ମରିବ। ନାଳଟା ମଲେ ସିନା ସେ ନହେଲେ ସବୁ ତକ ତା ସେରମ ମୁଁ ଭାଜିବା ପାଇଁ ଛାଡ଼ି ଦେଇଥିଲେ ସେ ତାର ସବୁ ତାକ ବଙ୍କା ହେଇଯାଇଥାନ୍ତା, ଭଲ ଭାଜି ହେଇନଥାନ୍ତା ଏପଟ ସେପଟ। ସେଇଥିପାଇଁ ମୁଁ ତାକୁ ଛାଡ଼ିଦେଲି, ମାନେ ଭାଜି ନେଲି ତାକୁ ଏପଟ ସେପଟ କରି ଶାଗ ଭାଜିଲା ଭଳିଆ ଭାଜି ନେଲି। ଏଠି ଦେଖନ୍ତୁ, ତାପରେ ଖେଳେଇକିଣି ଛାଡ଼ିଦେଲି, 5ରୁ 10 ମିନିଟ୍ ତକ ଛାଡ଼ିଦେଲି। ଛାଡ଼ିଦେଲା ପରେ ହେଇଗଲା ମାଛ ଗୋଟେ ସାଇଡ଼୍ ମୋର। ଆଉ ଗୋଟେ ଗୋଟେ ଯିଏ ହେଇନାହିଁ ତାକୁ ମୁଁ ଉଲଟେଇ ଦେଲି। ଆଉ ଗୋଟେ ଗୋଟେ ଯିଏ ମାନେ ବଙ୍କାଳିଆ ହେଇଯାଇଛନ୍ତି, ସବୁ ଆଉ ସମାନ ହେଇନାହାନ୍ତି ନା, ଆଉ ଗୋଟେ ଗୋଟେ ତା ଭିତରେ ବି ବଙ୍କାଳିଆ ହେଇଯାଇଛନ୍ତି। ମୁଁ ତାକୁ ଦେଖନ୍ତୁ କେମିତି ଧୀରେ ଧୀରେ କରି ଖଡ଼ିକାର ତାକୁ ମଧ୍ୟ ଭାଜିବା ପାଇଁ ଚେଷ୍ଟା କରୁଛି। ତାକୁ ସବୁ ମୁଁ ଭାଜିଦେବି, କାହିଁକି ନା ଭଲ ଲାଗିବନି କଞ୍ଚା ରହିଲେ, ମୋତେ ତ ରୁଚିବନି। ଆଉ ଯେଉଁମାନେ ଖାଉଛନ୍ତି ଖାଉଛନ୍ତି, ଆମେ ତାପରେ ଖାଇନୁ ଆମେ ଛୁଆବେଳୁ ସେମିତି, ଆମକୁ ଭଲ ଲାଗିବ ନା ଭଲ ଲାଗିବନି। ସେଇଥିପାଇଁ ମୁଁ ତାକୁ ଭଲସେ ଭାଜୁଛି ଟିକେ। ଆଉ ଥରେ ତାକୁ ଓଲଟେଇ ନେବି। ଦେଖନ୍ତୁ, ଓଲଟେଇ ନେଲା ପରେ ମାଛ ଆମର ପ୍ରାୟ ହେଇଗଲାଣି। ଆହୁରି ଗୋଟେ ଗୋଟେ ତା ଦେହରେ କିଏ ଛୋଟ ଛୋଟ ମାଛ ନା, ଧୀରେ ଧୀରେ ଭାଜୁଛି ମୁଁ ଛୋଟିଆ ଛୋଟିଆ ମାଛ, କାରଣ ଗୋଟେ ଗୋଟେ ତା ଦେହରେ ହେଇନାହାନ୍ତି, ତାକୁ ଟିକେ ଭଲସେ ଭାଜିବାକୁ ପଡ଼ୁଛି। ଯେଉଁଟା ନ ହେଇଛି ତାକୁ ଟିକେ ତା ପିଠିକି କଡ଼େଇ ପାରିକି ଦିଆଯାଉଛି। ଏଇ ଦେଖନ୍ତୁ, ଯେମିତି ଏଇଟା ହେଇନାହିଁ, ବଙ୍କାଳିଆ ବି ହେଇଯାଇଛି ସେ ଟିକେ, ସେଇଥିପାଇଁ ସେ ଲାଗୁନି। ତାକୁ ଖଡ଼ିକା ସାହାଯ୍ୟରେ ମୁଁ ତାକୁ କେମିତି କରୁଛି ଦେଖିପାରୁଛନ୍ତି ନା? ସେଇରକମ ଇଏ ଚଅଙ୍ଗା କଣ୍ଟିଆ ନାଳ ଲୋ, ତାକୁ କହିବି କ'ଣ? ସେ ନାଳୁଆ ମାଛ ପା ଅତି ଶୀଘ୍ର କ'ଣ ଇଏ କାମ ଛାଡ଼ିବ? ଜମା ନୁହେଁ। ହାତରେ ଆଜ୍ଞା ମୁଁ ଯେଉଁ ବନେଇଲି, କୁହନ୍ତୁନି କୁହନ୍ତୁନି, କେତେ ଜୋର ବହଳିଆ କରି ଲାଗିଗଲା ତା ନାଳ, ଛଡ଼େଇବାକୁ ଲାଗିଲା ମୋତେ ଅଧଘଣ୍ଟା କାଳ। ମାଛକୁ ଏମିତି କରି ମୁଁ ସବୁ ମାଛକୁ ଏମିତି ଭାଜି ନେଲି ଧୀରେ ଧୀରେ କରି। ଗୋଟେ ଗୋଟେ ଯେଉଁଟା ହେଇନଥିଲା ତାକୁ ମଧ୍ୟ ଖଡ଼ିକା ସାହାଯ୍ୟରେ ମୁଁ ତ ଯେମିତି ଆକାର ଭାଜୁଥିଲି ସେ ମାଛକୁ, ଶାଗ ଖଡ଼ିଲା ଭଳିଆ ଖଡ଼ୁଥିଲି, ମାନେ ସେ ସବୁ ଭାଙ୍ଗିଯିବା କଥା। ଏପର୍ଯ୍ୟନ୍ତ ଦେଖନ୍ତୁ, କଣ୍ଟିଆ ମାଛ ପରା, ସିଏ ଭାଙ୍ଗିବେ ନାହିଁ। ଆଉ କେଉଁ ମାଛ ହେଇଥିଲେ ସେ ଭାଙ୍ଗି ଯାଇଥାନ୍ତେ, କାରଣ ମୁଁ ଯେଉଁ ରେଟ୍ରେ ତାଙ୍କୁ ଭାଜୁଥିଲି। ଏ ମାଛକୁ ଦେଖନ୍ତୁ, ଏ ଟୋଟାଲି କିଛି ହେଇନାହାନ୍ତି, ସବୁ ଏକଦମ ଗୋଟା ଗୋଟା ସାଇଜ୍ ସାଇଜ୍ ରହିଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ବି ଭଜା ମୋର ହେଇଗଲାଣି, ପୁରା ଲାଲ ପଡ଼ିଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ବି ବାସ୍ନା ଆସୁଛି, ବହୁତ ଭଲ। କିନ୍ତୁ ମାଛଟା ଆଉ ଟିକିଏ ହେବ, ହେଇନାହିଁ ପା, ଗୋଟେ ଗୋଟେ ଆହୁରି ତା ଦେହରେ। ମୁଁ ତାକୁ ସେଇଥିପାଇଁ ଦେଖିକିଣି ସବୁତକ ମାଛ ଯେମିତି ଭଲସେ ଭାଜିମି। ତା ଗୋଟେ ଗୋଟେ କ'ଣ ଭାଜିଥାନ୍ତି କି 3 ଘଣ୍ଟା ଆନ୍ଦୁନ ଲାଗିଥାନ୍ତା। ଏଇ ତ ଏଇ 21 ମିନିଟ୍ ନା 22 ମିନିଟ୍ ଲାଗିଲା ଆଉ ରୋଷେଇ କରିବା ପାଇଁ।
ତାକୁ ଗୋଟେ ସାଇଡ଼୍ କରିଦେଲି। ମାଛ ଭଜା ଯେହେତୁ ଆମର ରେଡ଼ି ହେଇଗଲାଣି, ତାକୁ ଗୋଟେ ସାଇଡ଼୍ କରିଦେଲି। କରିଦେଇକିନି ପେଷ୍ଟ ଯେଉଁ ବନେଇକି ରଖିଥିଲି ତାକୁ ଦେଇଦେଲି, ଲଙ୍କା ଦେଇଦେଲି, ତା ଦେହରେ ହଳଦୀ ବି ଦେଇଦେଲି, ହଳଦୀ ଦେଇଦେଲି, ଲୁଣ ଦେଇଦେଲି। ଲୁଣ ଦେଇକି ଟିକିଏ କଷି ନେଲି। କଷି ନେଇ ଖଟା ଜଷ୍ଟ ଟିକିଏ, ଜଷ୍ଟ ଟିକିଏ ଖଟା ନଦେଲେ ଟେଷ୍ଟ ନାହିଁ। ଖଟା ସବୁ ତରକାରୀରେ ମୁଁ ଦେଇକିନି ଖାଉଛି ଆଜ୍ଞା, ଖଟା ନଦେଲେ ଟେଷ୍ଟ ନାହିଁ। ଜଷ୍ଟ ଟିକିଏ ଖଟା ପାଣିରେ ଭିଜେଇକି ରଖିଥିଲି, ତାକୁ ମାଛକୁ କଷିଲା ପରେ ମାଛ ଦେହରେ ମସଲା ଦେଇକିନି କଷିଦେଲି। କଷିଲା ପରେ ମାଛକୁ ଟିକେ ଛାଡ଼ିଦେଲି। କିଛି ସମୟ ଛାଡ଼ିଲା ଭିତରେ ମୁଁ ତାକୁ କ'ଣ କଲି, ଖଟାକୁ ତା ଦେହରେ ଚକୁଟି ଦେଲି। ସେଇ ସମୟ ଭିତରେ ମାଛକୁ ଛାଡ଼ି ଦେଇକିନି ଖଟାକୁ ଚକୁଟି ନେଲି। ଚକୁଟି ନେଲା ପରେ ମାଛକୁ ଆଉ ଟିକିଏ ଭାଜି ନେଲି, କାରଣ ହାୱାଟା, ଗ୍ୟାସ୍ର ହାୱାଟା ଅଧିକ ଅଛି, ପୋଡ଼ି ଯାଇପାରେ ମଧ୍ୟ। କାହିଁକିନା ମୁଁ ତାକୁ ଆଉ ଟିକେ ଅଧିକ ଭାଜିଲି। ଜଷ୍ଟ ଟିକିଏ ପାଣି ଦେଇକିନି ଟିକେ ଗ୍ୟାସ୍ ବାହାରିବା ପାଇଁ, ମସଲା ମିକ୍ସିଂ ହେବା ପାଇଁ ତାକୁ ଟିକିଏ ପାଣି ଦେଲି। ଜଷ୍ଟ ଟିକିଏ ପାଣି ଦେଇକି ଆଉ ଟିକେ କଷି ନେଲି ଭଲସେ। ଦେଖନ୍ତୁ, କଷି କଷିକିଣି ତାକୁ ପୁରା କେତେ ସୁନ୍ଦର କରିଦେଲି, କେତେ ବଢ଼ିଆ ବାସ୍ନା ବି ଆସୁଛି। ତା ଦେହରେ ମୁଁ ଯେଉଁ ଖଟା ପାଣି ତାକୁ ଚକୁଟି ରଖିଥିଲି ତା ଦେହରେ ଦେଇଦେଲି। ଦେଇଦେଇକି ଖଡ଼ିକା ସାହାଯ୍ୟରେ ସବୁ ତକ ଆଡ଼ଜଷ୍ଟ କରିକିଣି ଦେଖନ୍ତୁ ଗୋଳେଇ ଦେଲି। ଗୋଳେଇ ଦେଇକି ତାକୁ ଛାଡ଼ିଦେଲି। ଏଇ ମାଛ ଆମର କେତେ ସୁନ୍ଦର ଦେଖନ୍ତୁ, କେତେ ବହଳିଆ ମଧ୍ୟ ହେଇଛି, କେତେ ତରକାରୀ ବି କେତେ ସୁନ୍ଦର ଦେଖାହେଉଛି, କେତେ ସୁନ୍ଦର ସ୍ମେଲ୍ ଆସୁଛି। ଆପଣ ତ ବିନା ଆଉ କୌଣସି ତରକାରୀ ଆବଶ୍ୟକ ପଡ଼ିବନି, ଏଇ ତରକାରୀରେ ଭାତ ଖାଇଦେବେ, କେତେ ସୁନ୍ଦର ମଧ୍ୟ ଲାଗିବ। ଆଉ ଗୋଟେ କଥାରେ ଅଛି, ରାଗ ନେଇ ତ ବାଗ ନେଇ। ରାଗ ଟିକେ କଲେ ବାଗ ଲାଗିବ, ବଢ଼ିଆ ଲାଗିବ, ବଢ଼ିଆ ଭାତ ବି ଯିବ ବଢ଼ିଆ ସୁନ୍ଦର। ଆପଣ ଜାଣିନାହାନ୍ତି, ଖଟା ଦିଆହେଇଛି ନା ଟିକେ, ଖଟାକୁ ଯାଉ ଲଙ୍କା, ତା ଦିହକୁ ଚଙ୍ଗା କାଟ ମଜା ଲୋ ମା। ୱାଓ, ଦେଖନ୍ତୁ ଧୀରେ ଧୀରେ ମୋର ତରକାରୀ ମଧ୍ୟ ଏଠି ଫୁଟିଗଲା। ଫୁଟିଲା ଭିତରେ ତାର ଯେଉଁ ତରକାରୀର ଯେଉଁ ବାସ୍ନା ବାହାରୁଛି, କାହିଁ କହିବେ ଆଉ। ସେ ବାସ୍ନାକୁ ଶୁଙ୍ଘିକିନି ତ ଖାଲି ମୋ ପୁଅ ତ ନାହିଁ, ଆଉ ମିସ୍ କରିଦେଲା ମୋ ପୁଅ, ଖାଇପାରିଲାନି। କିନ୍ତୁ ଆମେ ଶାଶୁ ବୋହୂ ଦୁଇ ଜଣ ଖାଇବୁ, ଆଉ କେହି ତ ଆମର ନାହାନ୍ତି। ଆଉ ମୋ ସ୍ୱାମୀ ତ ବାଇରେ ରହୁଛନ୍ତି, ମୋ ପୁଅ ତ ତା ମାମୁଁ ଘରକୁ ପଳେଇଛନ୍ତି। ଆଉ କ'ଣ କରିବି, ମନ ଦୁଃଖରେ ମୋ ଛୁଆ ନାହିଁ। କେତେ କଷ୍ଟରେ ଆଣିକି ରାନ୍ଧିଥିଲି, ଛୁଆଟା ଆସୁନି ଡାକିଲା ବେଳକୁ। ତରକାରୀର ସ୍ମେଲ୍ କେତେ ସୁନ୍ଦର ଆସୁଛି, ଇସ୍, କାହିଁ କହୁଛନ୍ତି ଆଜ୍ଞା। ତରକାରୀ ଆମର ହେଇଗଲାଣି। ମୁଁ ତା ଖଡ଼ିକାରେ ଟିକେ ମାରିଦେଲି। ଦେଖିପାରୁଥିବେ, ଫେଣ ଯେଉଁ ଥିଲା ମରିଗଲାଣି, କେତେ ସୁନ୍ଦର ବହଳିଆ ହେଇକି କେତେ ସୁନ୍ଦର ଲାଲ ହେଇଗଲାଣି, ବଢ଼ିଆ ସୁନ୍ଦର ଦେଖାହେଉଛି। ଖାଇବେ ଯଦି ଦୌଡ଼ି ଆସନ୍ତୁ। ଚଙ୍ଗା କଣ୍ଟିଆ ପ୍ରାୟ ଆମର ରେଡ଼ି।